କପିଳେଶ୍ୱର କୁମ୍ଭାରସାହି ସାନ୍ତରାପୁର ଟ୍ରାଫିକ୍ ସମସ୍ୟା ଆଉ ରହିବନି। ନିର୍ବାଚନ ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦିଆଯିବ। ତୁରନ୍ତ ରାସ୍ତା ନିର୍ମାଣ ଲାଗି ଦିଆଯିବ ଗୁରୁତ୍ୱ। ଏଭଳି କିଛି କହିଛନ୍ତି ଭୁବନେଶ୍ୱର ଏକ୍ରାମ ବିଜେପି ବିଧାୟକ ବାବୁ ସିଂ। କାମ ଆରମ୍ଭ ହୋଇଛି, ଖୁବ୍ ଜଲ୍ଦି କାମ ସରିବ। ରାଧାରମଣ କଲୋନୀରୁ କୁମ୍ଭାରସାହି ରାସ୍ତା ନିର୍ମାଣର ଦିଆଯାଇଛି ଶୁଭ। ଏକ୍ରାମବାସୀଙ୍କ ବିଶ୍ୱାସକୁ ନେଇ ବିଜେପି ସରକାର କାମ କରିବ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଛି। ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସର୍ବଦା ପ୍ରାଧାନ୍ୟ ଦେଇଆସୁଛି। ବିଜେପି ସରକାରରେ ଏକ୍ରାମର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସମସ୍ତ ବାଧାବିଘ୍ନ ଦୂର କରାଯିବା ସହିତ ନୂତନ ପ୍ରକଳ୍ପର ନିର୍ମାଣ କରାଯିବ। ନିର୍ବାଚନ ମଣ୍ଡଳୀର ରାଧାରମଣ କଲୋନୀଠାରୁ କୁମ୍ଭାରସାହି ରାସ୍ତା କାର୍ଯ୍ୟର ଗତକାଲି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏକ୍ରାମ ବିଧାୟକ ବାବୁ ସିଂ। ଜନସାଧାରଣଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବା ସହ ରାସ୍ତା ନିର୍ମାଣ ଖୁବ୍ ଜଲ୍ଦି ସରିବ ବୋଲି କହିଛନ୍ତି ବିଧାୟକ। ଏହି ରାସ୍ତା ଦେଇ ପୁରୁଣା ଭୁବନେଶ୍ୱର, ସାନ୍ତରାପୁର ଓ ପୁରୀ ଯିବା ପାଇଁ ଲୋକେ ଯିବା ଆସିବା କରନ୍ତି। ପ୍ରତିଦିନ ଏଠାରେ ଅତ୍ୟଧିକ ଭିଡ଼ ହୋଇଯାଏ, ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦିଏ, ଯାହାକି ଆଉ ଆଗକୁ ହେବ ନାହିଁ ବୋଲି ଏକ୍ରାମ ବିଧାୟକ ବାବୁ ସିଂ କହିଛନ୍ତି। ପୂର୍ବ ସରକାରଙ୍କ ରାଜନୈତିକ ଇଚ୍ଛା ଓ ଆନ୍ତରିକତା ଅଭାବରୁ କେନ୍ଦ୍ରୀୟ ପ୍ରକଳ୍ପକୁ ବାସ୍ତବ ରୂପ ମିଳିପାରୁନଥିଲା, ଯଦ୍ୱାରା ନିର୍ବାଚନ ମଣ୍ଡଳୀରେ ବିକାଶ ବାଧାପ୍ରାପ୍ତ ହେଉଥିଲା। ଏକ୍ରାମ ନିର୍ବାଚନ ମଣ୍ଡଳୀରେ ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ବୋଲି ଶ୍ରୀ ସିଂ କହିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାବୁ ସିଂ ଧନ୍ୟବାଦ ଜଣାଇଛନ୍ତି। ଆୟୋଜିତ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଦଳୀୟ କର୍ମୀ ସୁରେଶ ପ୍ରଧାନ, ସୁଭାଷିନୀ ପୃଷ୍ଟି, ଜୟକୃଷ୍ଣ ମଲ୍ଲିଆ, ସୂର୍ଯ୍ୟକାନ୍ତ ମଲ୍ଲିଆ, ଭବାନୀ ଶଙ୍କର ମଲ୍ଲିଆ, ବରଦା ପଟ୍ଟନାୟକ, ଅଶୋକ ମହାରଣା, ରବିପ୍ରସାଦ ପଟ୍ଟନାୟକ, ସୁନୀଲ ପ୍ରଧାନ ଓ ଲିଙ୍ଗରାଜ ପୃଷ୍ଟିଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା କେବେ ସରୁଛି ରାସ୍ତା କାମ ଆଉ ଲୋକେ ପାଉଛନ୍ତି କେବେ ସୁଫଳ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।